କାଲି ରାତି ପାଖରୁ ଗେଲିଙ୍କୁ ପୁରା ଜ୍ୱର ପ୍ରବଳ, ମୁଣ୍ଡ ବିନ୍ଧା ହେଉଛି ପ୍ରବଳ, ଯାହାକି ମାନେ ଶୋଇଛନ୍ତି ଯେ ଉଠି ପାରୁନାହାନ୍ତି। ଏବେ ସକାଳୁ ଦେଖନ୍ତୁ 6:21 ହେଲାଣି। ଏତେ ସକାଳୁ ମେଡ଼ିସିନ ଦୋକାନ ବି କ'ଣ ଖୋଲିଥିବ ମୁଁ ଜାଣେନି। ଆମେ ଏଠି ମାର୍କେଟର ଯାହା ବି ହଉ ଯାଇକି ତ ମେଡ଼ିସିନ ଆଣିବାକୁ ପଡ଼ିବ, କିନ୍ତୁ ବର୍ଷା ବି ଯେଉଁ ପ୍ରକାର ହେଉଛି ମାନେ ଘରୁ ବାହାରି ହେଉନାହିଁ।
2 hours later.
କାଲି ରାତିରେ ଯେତେବେଳେ ଆମେ ଶୋଇଲୁ ସେତେବେଳେ ସବୁ ଠିକ୍ଠାକ୍ ଥିଲା, ଆଉ ସକାଳେ ମୁଁ ଟିକେ ଲେଟ୍ରେ ଉଠେ, ଆଉ ମୁଁ ଉଠିଲା ବେଳକୁ ଗେଲି ସବୁବେଳେ ତାଙ୍କର ଉଠିକି ପଳେଇ ଯାଇଥାନ୍ତି। କିନ୍ତୁ ଆଜି ସକାଳୁ ଯେତେବେଳେ ମୁଁ ଉଠିଲି ସେତେବେଳକୁ ଗେଲି ଶୋଇଛନ୍ତି। ମୁଁ କହିଲି ଏତେବେଳେ ଯାଏ କ'ଣ ଶୋଇଛନ୍ତି? ସେଥିପାଇଁ ମୁଁ ତାଙ୍କୁ ଡାକିଲି, ଡାକିଲା ବେଳକୁ ସେ ଆଉ ଶୁଣିଲେନି। ତାପରେ ମୁଁ କ'ଣ କଲି ନା, ମୁଁ ତାଙ୍କ ମୁଣ୍ଡରେ ହାତ ଦେଇକି ଯେତେବେଳେ ଡାକିଲି ସେତେବେଳେ ତାଙ୍କ ମୁଣ୍ଡରୁ ପୁରା ଗରମ ବାମ୍ଫ ବାହାରୁଥାଏ। ସେତେବେଳେ ମୁଁ ଜାଣିଲି ଯେ ତାଙ୍କ ଜ୍ୱର ପ୍ରବଳ ହେଇଛି, ଯାହାକି ସେମାନେ ଉଠି ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ବ୍ୟସ୍ତ ହେଇଗଲି। ବ୍ୟସ୍ତ ହେଇ କ'ଣ କଲି ନା, ବାହାରେ ବି ପ୍ରବଳ ବର୍ଷା ହେଉଥିଲା, ଗାଡ଼ି ଫାଡ଼ି କିଛି ବାହାର କରିହେବନି। ଯାହା ହଉ ବାପାଙ୍କର ଗାଡ଼ିଟା ବାହାରେ ରହିଥିଲା। ମୁଁ ବାବାଙ୍କ ଗାଡ଼ି ନେଇକି ଯାଇକି ମାର୍କେଟରୁ ମେଡ଼ିସିନ ତାଙ୍କ ପାଇଁ ନେଇକି ଆଇଲି। ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ସେମିତି କିଛି ଅସୁବିଧା ନାହିଁ, କାହିଁକିନା ଏବେ ଏଇ ଯେଉଁ ଥଣ୍ଡା ଜ୍ୱର ଯେଉଁ ପାଗ ବଦଳୁଛି ନା, ସେଥିପାଇଁ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି। ତ ମେଡ଼ିସିନ ଦେଲେ, ମେଡ଼ିସିନ ମୁଁ ତାଙ୍କୁ ଆଣିକି ଦେଇଛି। ମେଡ଼ିସିନଟା ଖାଇକି ସେ ଶୋଇଛନ୍ତି, 2-3 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଯାଇକି ଦେଖିବା, ତାଙ୍କ ସହିତ କଥା ହେବା କି ଭଲ ଲାଗିଲାନି ନା ନାହିଁ, କି ଦେହ କେମିତି ଅଛି, ଟିକେ ଦେଖା ମାନେ କଥା ହେଇକି ଦେଖିବା, କାହିଁକିନା ସକାଳ ପାଖରୁ ମୋତେ ବି ଜମା ଭଲ ଲାଗୁନାହିଁ। ଟିକେ କଥା ହେଲା ପରେ ଟିକେ ଭଲ ଲାଗିବ। ଚାଲନ୍ତୁ ଯାଇକି ତାଙ୍କ ସହିତ କଥା ହେବା। ଶୋଇଛନ୍ତି ଗେଲି? ଗେଲି, ଭଲ ଲାଗିଲାନି? ହେଁ, କେମିତି ଲାଗୁଛି? 2-3 ଘଣ୍ଟା ହେଲାଣି ଶୋଇଲେଣି। ଉଠ, ଦୁଇଟା ଖାଇଦେବୁ ଚାଲ। ହୁଁ, ମେଡ଼ିସିନ ଖାଇଥିଲ, ଏବେ ଭଲ ଲାଗୁଛି ଟିକେ? ମୁଣ୍ଡ ଭଲ ଲାଗୁଛି ତ? ହୁଁ, ଭଲ ଲାଗୁଛି ନା ନାଇଁ? କ'ଣ ଯେମିତି ଶୋଇ ରହିଛ ରୁମ୍ରେ, କିଛି ଚୋରି କରିକି ଲୁଚିକି ରହିଲା ଭଳିଆ। ହଁ, ଏଇଟା କାଢ଼ିଦେ, ଗରମ ଲାଗୁନି ନା କ'ଣ? ଦେଖ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏବେ ତୁମ ଟିକେ ଦେହ ଭଲ ହେଲାଣି ନା ନାହିଁ। ଭଲ ହେଇଛି? ହେଇଛି? ତାହେଲେ ଗୋଟେ ହାଇ କରିଦିଅ ଟିକେ। ଭଲ ହେଇଛି ତ? ହାଇ ନା ଭଲ ହେଇଗଲାଣି ଟିକେ। ଏବେ ମୋତେ ଟିକେ ଭଲ ଲାଗିଲା ଟିକେ। ସକାଳ ପାଖରେ ପୁରା ଟେନସନ୍ ଟେନସନ୍ ଲାଗୁଥିଲା, ଜମାରୁ କଥା ହେବା ପାଇଁ ଇଚ୍ଛା ନଥିଲା, ମାନେ ବ୍ଲଗ୍ ଗୋଟେ ତିଆରି କରିବା ପାଇଁ ବି ଇଚ୍ଛା ନାହିଁ। ସକାଳୁ ବାସ୍ ଖାଲି ଜଷ୍ଟ ଟିକେ ସୁଟ୍ କରିଦେଇଥିଲି, ଆଉ କିଛି ବି ଦେଖିବା ପାଇଁ ଇଚ୍ଛା ହେଲାନି। ମୁଁ ଭାବିଥିଲି ମେଡ଼ିସିନ ଆଣିବା ପାଇଁ ଯିବି, ସେଇଟା ବି ବନେଇବି, କିନ୍ତୁ ଜମାରୁ ଇଚ୍ଛା ହେଲାନି। ଏଠି ସେ ରୋଗରେ କଷ୍ଟ ପାଉଛନ୍ତି, ମୁଁ ଭିଡ଼ିଓ ବନେଇକି ଯିବି ମେଡ଼ିସିନ ଆଣିବା ପାଇଁ, ଜମା ଇଚ୍ଛା ହେଲାନି। ସେଥିପାଇଁ ଚାଲ ଟିକେ ଛାତକୁ ଯାଇକି ବୁଲିକି ଆସିବା। ସକାଳ ପାଖରୁ ଶୋଇଛୁ ଏଇଠି ରୁମ୍ରେ, ଭଲ ଲାଗୁନଥିବ। ଛାତକୁ ଯାଇକି ବୁଲିକି ଆସିବା, ଭଲ ଲାଗିବ। ଯିବା ଚାଲ। ସକାଳ ପାଖରୁ ରୁମ୍ରେ ଶୋଇକି ରହିଛନ୍ତି, ଟିକେ ଛାତରୁ ଯାଇକି ବୁଲିକି ଆସିବା, ବୁଲି ଆସିଲେ ଭଲ ଲାଗିବ। ଲାଇଟ୍ ଥାଉ, ଏଇଠି ଥାଉ। ଆସ। ବାପରେ, ଖରା ବାହାରେ ଛାତ ଉପରେ ମାନେ ପ୍ରବଳ ଖରା। ଆସ, ବାହାରେ ଦେଖ କେମିତି ଖରା ହେଇଛି। ଏବେ ଏଠି ବାହାରେ ବସିଲା ବେଳକୁ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ? ବହୁତ ଖରା ନା, ମାନେ ଖରା ଛାତରେ ପ୍ରବଳ ହେଉଛି। ବର୍ତ୍ତମାନ ଆମେ ଆସିକି ଆମ ଛାତରେ ଗୋଟେ ସାଇଡ଼୍ରେ ବସିଛୁ। ସବୁଆଡ଼େ ଖରା ପୁରା ଅଲଗା ପ୍ରକାର ହେଇଛି, ସେଥିପାଇଁ ଆମେ ଆସିକି ଏଇଠି ଗୋଟେ ସାଇଡ଼୍ରେ ଏଇଠି ବସିକି ରହିଛୁ। ତ ମୁଁ ଗେଲିକୁ କହିବା ପାଇଁ ଚାହୁଁଛି ଏଇଆ କି ଗେଲି, ତୁମେ ଜଲ୍ଦି ଜଲ୍ଦି ମେଡ଼ିସିନ ଆଉ ଖାଦ୍ୟ ଫାଦ୍ୟ ଖାଇକି ସୁସ୍ଥ ହେଇଯାଅ, କାହିଁକିନା ବ୍ଲଗ୍ସ ଆମର ରେଗୁଲାରଲି ଆସିପାରୁନାହିଁ। ବହୁତ ଜାଗା ବୁଲାବୁଲି କରିବା ପାଇଁ ଯିବାର ଅଛି, ବ୍ଲଗ୍ସ ବନେଇବାର ଅଛି, ସମସ୍ତେ ଅପେକ୍ଷା କରିକି ଅଛନ୍ତି, ହଁ କି ନାହିଁ କହିଲେ? ତ ସେଥିପାଇଁ ବ୍ଲଗ୍ସ ବନେଇବାକୁ ପଡ଼ିବ। ତୁମେ ଜଲ୍ଦି ଜଲ୍ଦି ଟିକେ ଖାଇ ପିଇ ଟିକେ ସୁସ୍ଥ ହେଇଯାଅ। ଓକେ।
ସୁସ୍ଥ ଅଛି।
କ'ଣ ଅଛ?
ସୁସ୍ଥ ଅଛି।
ସୁସ୍ଥ ଅଛ। ଆଉ ସକାଳ ପାଖରେ କାହିଁକି ଶୋଇକି ରହିଥିଲ?
ଆଜି ଗୋଟେ ଦିନ।
ଆଜି ଗୋଟେ ଦିନ ଶୋଇଥିଲ। ଓକେ, କାଲି ପାଖରୁ ପୁରା ଓକେ ତ? ପୁରା ଓକେ କାଲିଠୁ? କାଲିଠୁ ତାହେଲେ ବ୍ଲଗ୍ସ ତିଆରି ହେବ। ଗେଲି ତାଙ୍କର କହିଲେ କାଲିଠୁ ବ୍ଲଗ୍ସ ତିଆରି ହେବ, କାଲିଠୁ ପୁରା ଓକେ। ଦେଖିବା କାଲି ବ୍ଲଗ୍ସ ଆସୁଛି କି ନାହିଁ। କାଲି ସେଇ ବ୍ଲଗ୍ ତିଆରି କରିବେ, ଠିକ୍ ଅଛି? ଷ୍ଟାର୍ଟିଂ ସେଇ କରିବେ, ଏଣ୍ଡ ବି ସେଇ କରିବେ, ଆଉ ମଝିରେ ସବୁ କିଛି ବି ସେଇ କରିବେ, ଠିକ୍ ଅଛି? ତ ବାସ୍ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ବର୍ତ୍ତମାନ ଗେଲି ଶୋଇକି ଉଠିଲେ, ଦୁଇଟା ଖିଆପିଆ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।